ପୁରୀ ଜିଲ୍ଲା ପିପିଲି ସ୍ଥିତ ବାଗେଶ୍ବରପୁର ଗ୍ରାମରେ କାଠ ବାଣ ପ୍ରତିଯୋଗିତା। ରାମେଶ୍ବର ଦେବଙ୍କ ପୀଠରେ ଶୀତଳଷଷ୍ଠୀ ଅବସରରେ ଏହି ପ୍ରତିଯୋଗିତା ହୋଇଥିଲା। ଏହାକୁ ଦେଖିବାକୁ ଆଖପାଖର ଅନେକ ଲୋକ ଭିଡ଼ ଜମାଇଥିଲେ। କାଠ ବାଣରେ କମ୍ପିଲା ରାମେଶ୍ବରଙ୍କ ପୀଠ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଅବସରରେ ଏଠାରେ ହୋଇଥିଲା କାଠବାଣ ପ୍ରତିଯୋଗିତା। ଠାକୁରଙ୍କ ଚତୁର୍ଥୀ ଅବସରରେ ପିପିଲି ବାଗେଶ୍ବରପୁର ଏବଂ ଜମ୍ବିଲା ଗ୍ରାମବାସୀଙ୍କ ମଧ୍ୟରେ କାଠ ଚକ୍ର ବାଣର ପ୍ରତିଯୋଗିତା ହୋଇଥିଲା।
ଆଜିକି ଆମର ପୂର୍ବପୁରୁଷରୁ ପ୍ରାୟ 10-12 ପୁରୁଷରୁ ଏ ପରମ୍ପରା ଏମିତି ଚାଲି ଆସିଛି। ପ୍ରଥମେ ଶିବ ଯେତେବେଳେ ବାହାରିକି ଯିବେ ଶ୍ୱଶୁର ଘରକୁ, ସେତେବେଳେ ସେମାନେ ବାଣ ମାରିକି ଯାଆନ୍ତି। ତେଣୁ ତାର ପାଲଟା ଜବାବ ଝିଅ ପକ୍ଷବାଲା ବାଣ ମାରନ୍ତି ଏବଂ ସେଇଟା ଆସି ପାଲିରେ ତାଙ୍କରି ସାମ୍ନା ଉପରେ ବାଣ ମରା ହୁଏ।
କାଠଚକ୍ର ଚାରିଥର ବୁଲିଥାଏ। ଏହାକୁ ଦେଖିବା ପାଇଁ ସବୁ ଲୋକ ଆସିଥାନ୍ତି। ଆଉ ଚାରିଥର ବୁଲି ସାରିଲା ପରେ ସବୁ ଲୋକ ଖୁସିରେ ଗାମୁଛା ଉଡ଼େଇଥାନ୍ତି ତଳେ।
ନିମ୍ବ କାଠ ସହ ଅନ୍ୟାନ୍ୟ ସାମଗ୍ରୀରେ ଏହି ବାଣ ତିଆରି କରନ୍ତି ବାଣୁଆ। ପ୍ରତିଯୋଗିତା ପୂର୍ବରୁ ମେଲଣ ପଡ଼ିଆର ଦୁଇ ପାର୍ଶ୍ୱରେ ଦୁଇଟି ଦଣ୍ଡ ପୋତାଯାଏ। ଏହି ଦଣ୍ଡରେ କାଠଚକ୍ର ରଖି ବାଣୁଆ ଅଗ୍ନି ସଂଯୋଗ କରନ୍ତି। ଗୋଟିଏ ପରେ ଗୋଟିଏ ଚାରି ଗଣ୍ଠି ଧରି ଏହି କାଠ ବାଣ ଘୁରିଥାଏ। ଘୁରିବା ସମୟରେ ପ୍ରଚୁର ନିଆଁ ଓ ଧୂଆଁ ବାହାରି ଗର୍ଜନ ମଧ୍ୟ କରିଥାଏ। ଶେଷ ଗଣିଠ ବେଳକୁ ବାଣୁଆ ନାଲି ଗାମୁଛା ଉଡ଼ାଇ ବିଜୟ ଉଲ୍ଲାସ ମନେଇଥାନ୍ତି।
ପ୍ରତିବର୍ଷ ଶୀତଳଷଷ୍ଠୀ ପରଦିନ ବା ସପ୍ତମୀ ଦିନ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ପ୍ରାୟତଃ ଦୁଇଟି ଗାଁକୁ ନେଇ ଏଇ ଯେଉଁ କାଠଚକ୍ର ପ୍ରତିଯୋଗିତା ହୋଇଥାଏ।
ବହୁ ବର୍ଷ ଧରି ଏ ବାଣ ପରମ୍ପରା ଚାଲି ଆସିଛି। ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।